ନମସ୍କାର, ଚାଲନ୍ତୁ ଆଜି ବନେଇବା ସୁଜିର ଏଇ ସ୍ନାକ୍ସ ରେସିପି ବା ସୁଜି ଉପମା। ତେବେ ଚାଲନ୍ତୁ, ତା ପାଇଁ ଆମେ ଏଇଠି ପ୍ରିପେୟାର କରିନେବା। ମୁଁ ଏଠି ଗୋଟେ ଚାମଚ ଘିଅ ନେଇଛି ଆଉ ସୁଜିକୁ 1.5 କପ୍ ସୁଜିକୁ ମୁଁ ଭାଜି ନେଉଛି। ଏଥିରେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଏମିତି ଭାଜିବା। ମୁଁ ଏହାକୁ ହାଇ ଫ୍ଲେମ୍ରେ ଏମିତି ଭାଜି ନେଉଛି। ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଏହାକୁ ଆଉ ଅଧିକ ବ୍ରାଉନ୍ କରିବାନି। ଏବେ ଦେଖନ୍ତୁ, ଏମିତି କଲର୍ ଥିବ। ଏହାକୁ ମୁଁ ବନ୍ଦ କରି କାଢ଼ି ରଖୁଛି। ଏବେ 3 ଚାମଚ ବା 3 ଟେବୁଲ୍ ସ୍ପୁନ୍ ତେଲ ନେଇଛି, ସୋରିଷ ତେଲ ନେଇଛି। ତା ସହିତ ମୁଁ ହେଙ୍ଗୁ, ସୋରିଷ ଆଉ ତେଜପତ୍ରକୁ ଟିକେ ଫୁଟେଇ ନେଉଛି ଏଥିରେ। ତାପରେ ମୁଁ ଅଳ୍ପ ଟିକେ ଜିରା ନେଇଛି ଆଉ 2ଟା ଲଙ୍କା ଦେଇଦେଉଛି ଏଥିରେ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର। ଆଉ ତା ସହିତ ମୁଁ ଏଇଠି ପିଆଜକୁ ଭାଜି ନେଉଛି ଏଥିରେ। ପିଆଜର ଟିକେ ବାସ୍ନା ଯିବା ପର୍ଯ୍ୟନ୍ତ ଜଷ୍ଟ ଭାଜିବା, ଏହାକୁ ବ୍ରାଉନ୍ କଲର୍ କରିବାନି। ଏଇଠି ମୁଁ ସବୁ ପରିବା ନେଇଛି, ଟମାଟୋ, ଫୁଲକୋବି, ବିନ୍ସ, ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, ଏମିତି କରି ସବୁ ପରିବା ନେଇଛି। ଆପଣଙ୍କର ଯେମିତି ପସନ୍ଦ ବି କିଛି ବି ପରିବା ନେଇପାରିବେ, ଯାହା କିଛି ଘରେ ଥିବ। ଏଇଠି ମୁଁ କାଜୁ ନେଇଛି ଅଳ୍ପ, 8-10ଟି କାଜୁକୁ ମୁଁ ଏମିତି ଫାଳ କରି ନେଇଛି ଆଉ ତାକୁ ବି ୟା ସହିତ ମୁଁ ଭାଜି ନେଉଛି। ଏବେ ପରିବା ସିଝିବା ପାଇଁ ମୁଁ 1 ମିନିଟ୍ ପାଇଁ ଢାଙ୍କା ଲଗେଇ ଦେଇଥିଲି ସିମ୍ରେ ବା ସ୍ଲୋ ଫ୍ଲେମ୍ରେ। ଏବେ ମୁଁ ଏଥିରେ ଲୁଣ ଦେଇ ନେଉଛି ଆଉ ଟିକେ ଚିନି ବି ଦେଇଦେଉଛି। ତାପରେ ସୁଜିକୁ ଦେଇ ମୁଁ ଏହାକୁ ଟିକେ ସମୟ ପାଇଁ ଭାଜିବା ପାଇଁ ଛାଡ଼ି ଦେଉଛି, ତାହେଲେ ଲୁଣଟା ସୁଜିରେ ବି ଭଲ ଭାବେ ମିଶିଯିବ। ସେଥିପାଇଁ ଏମିତି ମିଶିଗଲାଣି। ତେବେ ଆମେ ଏଥିରେ ପାଣି ଦେଇନେବା। ଦେଖନ୍ତୁ, ଏମିତି କରି ମିଶାଇ ନେବେ। ତାପରେ ମୁଁ ଏଇଠି ଯେତେକ ସୁଜି ନେଇଥିଲି ତାଠୁ ଟିକେ ଅଧିକ ପାଣି ଦେଇଦେଉଛି, ମାନେ 2 କପ୍ରୁ 2 କପ୍ ପାଣି ନେଇଛି, 1.5 କପ୍ ସୁଜି ନେଇଥିଲି। ଏମିତି କରି ୟାକୁ ଢାଙ୍କା ଲଗେଇ ଦେଇଛି। ଏବେ ଭୃସଙ୍ଗା ପତ୍ର ଆଉ ଧନିଆ ପତ୍ରକୁ ମୁଁ ଦେଇଦେଉଛି ସେଥିରେ, ତାହେଲେ ଭଲ ବାସ୍ନା ଆସିଥାଏ, ହଜମ ବି ହେଇଥାଏ ଠିକ୍ରେ। ଏମିତି କରି ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ ଆମେ ଏଥିରୁ ଏଇ ତେଜପତ୍ର କାଢ଼ି ରଖିବା, କାରଣ ଖାଇଲା ବେଳେ ଏହା ପାଟିକୁ ଭଲ ଲାଗିନଥାଏ। ଆଉ କିଛି ଭୃସଙ୍ଗା ପତ୍ର ବି ଏଥିରୁ କାଢ଼ି ନେବା। ଏବେ ମୁଁ ଏଇଠି ଗିନାକୁ ବା ତାଟିଆକୁ କାଢ଼ି ନେଉଛି। ଦେଖନ୍ତୁ, ଏମିତି କରି ଏହାକୁ ପ୍ରେସ୍ କରିନେବା ଆଉ ତାକୁ ଗୋଟେ ପ୍ଲେଟ୍ ଉପରେ ରଖି ଏମିତି ଲେଉଟେଇ ନେବା, ତାହେଲେ ବିଲକୁଲ ଭଲ ସେପ୍ରେ ଆସିଥାଏ ଆଉ ଭଲ ଲାଗିଥାଏ ଦେଖିବା ପାଇଁ ବି, ଆଉ ଖାଇଲା ବେଳେ ବି ଭଲ ଲାଗିଥାଏ, ଯେହେତୁ ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ଏମିତି କରି ସଜେଇ ନେବା। ଏହାକୁ ଆପଣ କିଛି ବି ଚଟଣି, ଅନିଅନ୍ ଚଟଣି କି ଦହି କିମ୍ବା ଆଚାର ସହିତ ଏହାକୁ ଖାଇପାରିବେ। ମୁଁ ଏଇଠି ଲଙ୍କାକୁ ଏମିତି ଗୋଟିକା ରଖିଛି, ଏହାକୁ ବିଲକୁଲ ବି ଭାଙ୍ଗି ନାହିଁ। ଆପଣଙ୍କର ଯଦି ଚିଲି ପସନ୍ଦ ତାହେଲେ ଲଙ୍କାକୁ ଛୋଟ ଛୋଟ କାଟିପାରିବେ, ନହେଲେ ଏମିତି ବି ରଖିପାରିବେ। ତେବେ ଦେଖନ୍ତୁ କେତେ କମ୍ ସମୟରେ ଘରେ ହେଲ୍ଦି ସ୍ନାକ୍ସ ତିଆରି ହେଇଗଲା। ଦେଖନ୍ତୁ, ତେବେ ମୋର ଯଦି ଏମିତି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ନୋଟିଫିକେସନ୍ ମିଳିପାରିବ ମୋ ଭିଡ଼ିଓର। ଆଉ ଏହାକୁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ।